ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ ବନ୍ଦ ରହିବ। ସକାଳ ୬ଟାରୁ ବନ୍ଦ ପାଳନ କରାଯାଉଛି। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଘରୋଇ ହସ୍ପିଟାଲ, ପାଥୋ ଲ୍ୟାବ, ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଆଉଟଡୋର ମଧ୍ୟ ବନ୍ଦ ରହିଛି। ନୂଆ ରୋଗୀ ଆଡମିସନ କରାଯିବ ନାହିଁ। ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କର ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ଯେମିତି ଅସୁବିଧା ନ ଭୋଗ କରନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି। ଫୋରମ୍ ଅଭିଯୋଗ କରିଛି ଯେ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ ଏବଂ ନବୀକରଣ ହୋଇପାରୁନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନର ପନ୍ଥା ବାହାରିପାରିନି। ଫଳରେ ଆଜି ବନ୍ଦ ପାଳନ କରାଯାଉଛି। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ ବନ୍ଦ ରହିବ। ଆଜି ସକାଳ ୬ଟାରୁ ଏହି ବନ୍ଦ ପାଳନ କରାଯାଉଛି। All Odisha Private Medical Establishment Forum ଏହି ନିଷ୍ପତ୍ତି ନେଇଛି। ଏନେଇକି ଅଧିକ ଆଲୋଚନା ପାଇଁ କଟକ ଯିବା ସିଧାସଳଖ ଏବଂ ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ସେମାନଙ୍କର ସବୁ ଦାବି ରହୁଛି ଏବଂ ରୋଗୀମାନଙ୍କ କ'ଣ କେମିତି ଅସୁବିଧା ହେଉଛି?
ଦେଖନ୍ତୁ ବନ୍ଦିତା, ସକାଳୁ ସକାଳୁ ତ ଆମେ ଆସିଲୁଣୁ, ବିଭିନ୍ନ ନର୍ସିଂହୋମ୍ ବୁଲି ଦେଖୁଛୁ। ପ୍ରାୟ ସବୁ ନର୍ସିଂହୋମ୍ର ମୁଖ୍ୟ ଫାଟକ ବନ୍ଦ ରହିଛି। ନୂଆ କରି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ଏ ଭିତରକୁ ଛଡ଼ାଯାଉନାହିଁ। ଅର୍ଥାତ୍ ସେମାନେ ସହୃଦୟତାର ସହିତ ବୁଝେଇ ଦେଉଛନ୍ତି ଯେ ଆଜି ଆସନ୍ତୁ ନାହିଁ ଏବଂ କାଲି ଆସନ୍ତୁ। ତେଣୁ ଯେଉଁ ଆନ୍ଦୋଳନ କଥା ପଚାରୁଛନ୍ତି ଆପଣ, ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଆସୋସିଏସନ୍ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛି। ମୁଖ୍ୟତଃ ସେମାନଙ୍କର ଯେଉଁ ନିୟମ ସରକାର କରିଛନ୍ତି ଯେ ନିଆଁ ଲାଗିଲା ପରେ ସେମାନଙ୍କର ଚାରିପଟେ ଯେମିତି ଫାୟାର ବ୍ରିଗେଡ୍ ଗାଡ଼ି ଭଲରେ ବୁଲିପାରିବ ଏବଂ ସବୁ ପ୍ରକାର ନିର୍ବିପାକ ଯନ୍ତ୍ର ଲାଗିବ, ସେ ସମ୍ପର୍କରେ ସରକାର ନିର୍ଦ୍ଦିଷ୍ଟ ନିୟମ କରିଛନ୍ତି, ଯେଉଁଟାକୁ ସେମାନେ ପାଳନ କରିପାରୁନାହାନ୍ତି ବା ତାକୁ ଫୁଲଫିଲ୍ କରିପାରୁନାହାନ୍ତି। ଆସୋସିଏସନ୍ ବିଭିନ୍ନ ସମୟରେ ଡାକିକି ପ୍ରେସମିଟ୍ରେ ବି ଏକଥା କହିଛି ଯେ କଟକ ହେଉ କିମ୍ବା ଛୋଟ ଛୋଟ ସହର ଗୁଡ଼ିକରେ ଏତେ ଜାଗା ନାହିଁ ଯେ ଚାରିପଟେ ଦମକଳ ଗାଡ଼ି ବୁଲିଲା ଭଳିଆ ନର୍ସିଂହୋମ୍ର ସୁବିଧା ରହିପାରିବ ବା ଅଗ୍ନି ନିର୍ବିପାକ ପାଇଁ ସରକାର ଯାହା ସବୁ ନିୟମ କରୁଛନ୍ତି ସେଗୁଡ଼ିକ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କଲେ ବହୁତ ସେମାନେ ଖର୍ଚ୍ଚାନ୍ତ ହେବେ, ଯାହା ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବରେ ରୋଗୀଙ୍କ ଉପରେ ପଡ଼ିବ। ସିଧାସଳଖ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କୁ ପଚାରିବା। ଆଜି ଆନ୍ଦୋଳନ ଚାଲିଛି, ଆପଣଙ୍କ ରୋଗୀ ଅଛନ୍ତି କି ଆ ଭିତରେ?
ଆଜ୍ଞା ଅଛନ୍ତି, ମା ଅଛନ୍ତି ଆମର, ଆଇସିୟୁରେ ପଡ଼ିଛନ୍ତି। ରକ୍ତ ପରୀକ୍ଷା କରିବା ପାଇଁ ବହୁତ ଅସୁବିଧା ବି ଭୋଗ କରୁଛୁ। ଆଉ ଡକ୍ଟରମାନେ ବି ଆମକୁ କୌଣସି ପ୍ରକାର ଆଜି କହିପାରୁନାହାନ୍ତି ଆମର ଚିକିତ୍ସା। ତଥାପି ବିଶ୍ୱାସ ଅଛି କରିବେ। ଆଉ ଏଇ ଅସୁବିଧା ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଆମ ରୋଗୀମାନଙ୍କୁ ରକ୍ଷା କରିଲା ଭିତରେ ଯାହା ପଦକ୍ଷେପ ସେ ନେବେ ନେଉଛନ୍ତି, ସେଟାକୁ ଆଉ କୋହଳ ଟିକେ କରନ୍ତୁ।
ସକାଳୁ ସକାଳୁ ଦେଖୁଛନ୍ତି ନୂଆ ପେସେଣ୍ଟ କିଛି ଆସୁଛନ୍ତି ନା ଆସୁନାହାନ୍ତି? ଆଜି
ଆସୁଛନ୍ତି ଯେ ତାଙ୍କୁ ରିଟର୍ଣ୍ଣ କରାଯାଉଛି। ଆଉ ଏଇଭଳିଆ ଏଟାର।
ଲାଗୁଛି ସରକାର ଶୁଣିବେ? ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ହେଉଛି।
ହଁ, ନିଶ୍ଚିତ ଶୁଣିବେନି କାହିଁକି? କାହିଁକିନା ଜଣେ ମରଣ ଟାଇପ୍ର ଯେତେବେଳେ ସଂଘର୍ଷ କରୁଛନ୍ତି ମେଡ଼ିକାଲ ଭିତରେ, ଆମେ ଭରସା ନେଇକି ଆସିଛୁ ମେଡ଼ିକାଲ ଭିତରେ। କୌଣସି ପ୍ରକାର ଯଦି ଆମ ମାଆଙ୍କୁ ନ ବଞ୍ଚେଇ ପାରିବୁ କି ରକ୍ଷା ନ କରିପାରିବୁ, ଆମେ ଗଭର୍ଣ୍ଣମେଣ୍ଟ ଉପରେ ଦାୟୀଦାର ବୋଲି କହିପାରିବୁ।
ଆଚ୍ଛା, କ'ଣ କହିବେ ଆପଣଙ୍କର ହସ୍ପିଟାଲରେ? ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ ସମ୍ପର୍କୀୟମାନେ ଆମ ସହିତ କଥା ହେଉଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ କଟକରେ କାହିଁକି ସାରା ରାଜ୍ୟରେ ଏଇଭଳି ନର୍ସିଂହୋମ୍ ଗୁଡ଼ିକ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ପ୍ରତି ସରକାର ନ ଧ୍ୟାନ ଦେଲେ ଗୋଟିଏ ଦିନର ଆଜି ଆନ୍ଦୋଳନରେ ନିଶ୍ଚିତ ଭାବରେ ରୋଗୀମାନେ ଟିକେ ହଇରାଣ ହେବେ। ତେବେ ବନ୍ଦିତା, ଗୋଟିଏ ଖାଲି ସ୍ପଷ୍ଟ କରିବାକୁ ଚାହିଁବି, ଯେଉଁ ଆସୋସିଏସନ୍ ଆଜି ଆନ୍ଦୋଳନକୁ ଓହ୍ଲାଇଛି ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଇଣ୍ଡୋରରେ ଯେତେ ରୋଗୀ ଅଛନ୍ତି, କଟକର 200 ହୁଅନ୍ତୁ କିମ୍ବା ସାରା ରାଜ୍ୟର ଯେଉଁ 2000 ପ୍ରାଇଭେଟ୍ ହସ୍ପିଟାଲ ବା ନର୍ସିଂହୋମ୍ ଅଛି, କାହାର ଚିକିତ୍ସାରେ ସେମାନେ କୌଣସି ପ୍ରକାର ସମସ୍ୟା କରିବେ ନାହିଁ, ଅସୁବିଧା ହେବ ନାହିଁ। ତେବେ ନୂଆ ରୋଗୀଙ୍କୁ ସେବେ ନେବେ ନାହିଁ। ଅନ୍ୟ ଅର୍ଥରେ କହିଲେ ସେମାନେ ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି ସରକାରଙ୍କ ଉପରେ ଯେ ସିଧାସଳଖ ସରକାର ଏଇ ଯେଉଁ ନିୟମ କରିଛନ୍ତି, 14 ମସିହାର ଯେଉଁ ନିୟମ, ତାକୁ ଟିକେ କୋହଳ କରନ୍ତୁ। ରୋଗୀଙ୍କର ସ୍ୱାର୍ଥ ପାଇଁ ସରକାର ନିଶ୍ଚିତ ଭାବରେ ଏଗୁଡ଼ିକ ଯଦି କୋହଳ କରିବେ ତାହେଲେ ସବୁ ନର୍ସିଂହୋମ୍ ଗୁଡ଼ିକ ଚାଲିପାରିବ ଏବଂ ରୋଗୀ ମଧ୍ୟ ସିଧାସଳଖ କମ୍ ଖର୍ଚ୍ଚାନ୍ତ ହୋଇକି ଚିକିତ୍ସା କରିପାରିବେ। ବନ୍ଦିତା,
ଅଜୟ, 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ସେମାନେ ଅବଗତ କରାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସମାଧାନର ପନ୍ଥା ସେମାନଙ୍କୁ ମିଳିନାହିଁ, ଯାହାଫଳରେ ବନ୍ଦ ପାଳନ କରୁଛନ୍ତି ଏବଂ ସେ ନେଇକି ସେମାନେ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି 24 ଘଣ୍ଟିଆ। ତ ଯଦି ଏଇଟା କାର୍ଯ୍ୟକାରୀ ନହେଲା, ଯଦି ଏ ନେଇକି କିଛି ଫଳ ସେମାନଙ୍କୁ ନ ମିଳିଲା, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସଂଘର, କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଧମକ ଦିଅନ୍ତି ଏଇ ଯେଉଁ ପ୍ରାଇଭେଟ ମେଡିକାଲ ଆସୋସିଏସନ, ସେମାନଙ୍କର ଯୁକ୍ତି ଥାଏ ଯେ ସରକାର ଯଦି ଏଟା କୋହଳ ନ କରିବେ ନର୍ସିଂହୋମ ଗୁଡ଼ିକ ବନ୍ଦ ହେଇଯିବ। ତେବେ ସେଇ ଯୁକ୍ତିକୁ ଆଳ କରି ସେମାନେ ସରକାରଙ୍କ ପାଖକୁ ମଧ୍ୟ ଯାଇଛନ୍ତି ବିଭିନ୍ନ ସମୟରେ, ସରକାର ଏ ନର୍ସିଂହୋମ ଗୁଡ଼ିକୁ ଚାଲୁ ରଖିବା ପାଇଁ କୋହଳ କରନ୍ତୁ। କିନ୍ତୁ ସରକାରଙ୍କ ପାଖରେ ବିଶେଷ ବିକଳ୍ପ ନାହିଁ। ସେମାନଙ୍କ ସହିତ ଆଲୋଚନା କଲେ ମଧ୍ୟ ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। କାରଣ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ବଡ଼ ବଡ଼ ହସ୍ପିଟାଲ ନର୍ସିଂହୋମରେ ଭୁବନେଶ୍ୱର, କଟକରେ ନିଆଁ ଲାଗିଲା ବେଳେ ରୋଗୀମାନେ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ହଇରାଣ ହୁଅନ୍ତି। ତେଣୁ ସରକାର ଚାହୁଁଛନ୍ତି ବ୍ୟବସ୍ଥିତ ଢଙ୍ଗରେ ନର୍ସିଂହୋମ ହସ୍ପିଟାଲ ଗୁଡ଼ିକ କରିବା ପାଇଁ। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ସହଜରେ ଦାବି ଗ୍ରହଣ କରିବାର ଯେହେତୁ ବିକଳ୍ପ ନାହିଁ, ତେଣୁ ସରକାର ତାକୁ ଘୁଞ୍ଚେଇ ଘୁଞ୍ଚେଇ 2-3 ବର୍ଷ ନେଇସାରିଲେଣି। ତେବେ ଏଇ ଯେଉଁ ମେଡିକାଲ ଆସୋସିଏସନ ଇଏ ଏବେ ବି ଆଶା ରଖିଛି ସରକାର ଏତେ କଡ଼ାକଡ଼ି ଭାବରେ ନିୟମ ପାଳନ ନ କରିକି ଅଗ୍ନି ନିର୍ବିପାକର ଯାହା ନିୟମ ଅଛି ତାକୁ ଟିକେ କୋହଳ, ଏଇ ଯେଉଁ ସହର ଗୁଡ଼ିକରେ ଅଣଓସାରିଆ ରାସ୍ତା ଅଛି, ପାର୍କିଂ ସୁବିଧା ନାହିଁ, ରୋଗୀମାନେ କମ୍ ଖର୍ଚ୍ଚରେ ଯେମିତି ଚିକିତ୍ସା ହୋଇପାରିବେ ସେମାନଙ୍କ ପାଇଁ କିଛିଟା କୋହଳ କରିବେ। ନହେଲେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଜି ସେମାନେ ପ୍ରାୟ 10ଟା ପରେ IMA ହାଉସ୍ରେ ମଧ୍ୟ ସେମାନେ ଏକାଠି ହେବେ। ଏକାଠି ହେଲା ପରେ ତାଙ୍କର କାର୍ଯ୍ୟପନ୍ଥା, ଯେହେତୁ ସେମାନେ କହୁଛନ୍ତି ଯେ ଆର ପ୍ରଭାବ ସିଧାସଳଖ ନର୍ସିଂହୋମ ଉପରେ ପଡ଼ିବ ଏବଂ ବନ୍ଦ ହେଇଯିବ, ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଶ୍ଚିତ ସେମାନେ ସୂଚନା ଦେବେ। ଏବଂ ବାରମ୍ବାର ସେମାନେ ଚାହୁଁଛନ୍ତି ସରକାର ଆଲୋଚନାକୁ ଡାକନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ମଧ୍ୟମ ପନ୍ଥା ଗୋଟେ ବାହାର କରନ୍ତୁ, ଯାହାଫଳରେ ଏଇ ନର୍ସିଂହୋମ ଗୁଡ଼ିକ ମଧ୍ୟ ଚାଲିବ, ରୋଗୀ ସେବା ଭଲରେ ହେବ, ଆଉ ଗୋଟେ ସମାଧାନର ବାଟ ବାହାରି ପାରିବ। ବନ୍ଦିତା।
ନିଶ୍ଚିତ ଭାବରେ ସମାଧାନର କିଛି ବାଟ ବାହାରି ପାରିବ ଯାହା ଆଶା କରାଯାଉଛି। ଏବଂ ଏହି 24 ଘଣ୍ଟିଆ ବନ୍ଦ ପାଳନ ଫଳରେ ଯେଉଁମାନେ ଆଉଟଡୋରକୁ ପେସେଣ୍ଟ ଯାଉଛନ୍ତି, ନୂଆ ପେସେଣ୍ଟ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଦେଖିବାକୁ ଦିଆଯାଉ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଷ୍ଟ୍ରାଇକ୍ କେତେ ଦୂର ଫଳବତୀ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ସରିବ ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ। ଏଥିପାଇଁ ପାରାଦୀପରେ ହେବ ଜନସଭା, ଯେଉଁଥିରେ ଯୋଗଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ତିର୍ତ୍ତୋଲରେ ଅନୁଷ୍ଠିତ ହୋଇଥିଲା ବିଜେଡିର ସଚେତନତା ସଭା। ଏଥିରେ ଦଳୀୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟିକା ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଉଦ୍ଯାପନୀ ସମାବେଶ ପାଇଁ କିଭଳି ପ୍ରସ୍ତୁତ ହେବ ତା ଉପରେ ଆଲୋଚନା ହୋଇଥିଲା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀର ସୁରକ୍ଷା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଭରି ରହିଛି। ରାଜ୍ୟର ଯେଉଁ ପ୍ରାନ୍ତକୁ ସଚେତନତା ସଭା ପହଞ୍ଚିଛି ସବୁଠି ମିଳିଛି ଅଭୂତପୂର୍ବ ସମର୍ଥନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜଗତସିଂହପୁର ତିର୍ତ୍ତୋଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଆଜି ଉଦ୍ଯାପନୀ ରହୁଛି ଏବଂ ପାରାଦୀପରେ ଏନେଇକି ଏକ ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଛି। ତିର୍ତ୍ତୋଲରେ କେମିତି ରହିଛି ପରିବେଶ ବର୍ତ୍ତମାନ?
ହଁ ବନ୍ତା, ଦେଖନ୍ତୁ କି ଆଜି ମହାନଦୀ ସୁରକ୍ଷା ଅଭିଯାନର ଆଜି ଶେଷ ଦିନ, ଯୋଉଟାକି ଆଜି ଦଶମ ଦିନରେ ଆଜି ଉଦଯାପନ ହେଉଛି। ଯେତେବେଳେ କି ବରଗଡ଼ରୁ ଯୋଉ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଗତ 16 ତାରିଖରେ, ଆଜି 25 ତାରିଖରେ ପାରାଦୀପରେ ତାର ଶେଷ ହେଉଛି। କାରଣ ମହାନଦୀ ଯେତେବେଳେ ଆରମ୍ଭ ଯୋଉ ଜାଗାରେ ଶେଷ ହୋଇଛି ପାରାଦୀପରେ। ତେଣୁ ବିଶେଷ କରି ତେଣୁ ପାରାଦୀପର ଗୁରୁତ୍ୱ ମଧ୍ୟ ରହିଛି। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି ଆମର, ଗତକାଲି ଯୋଉ ସନ୍ଧ୍ୟାରେ ଏଇ କାର୍ଯ୍ୟକ୍ରମ ତାର ଯୋଉ ରହିଥିଲା, ତାର ଉଦଯାପନ ହେଇଥିଲା ତିର୍ତ୍ତୋଲ। ଆଜି ତିର୍ତ୍ତୋଲରୁ ପୁନର୍ବାର ବର୍ତ୍ତମାନ ଗୋଟେ ବିରାଟ ପଟୁଆର ଶୋଭାଯାତ୍ରା ବର୍ତ୍ତମାନ ବାହାରିବ ଏବଂ ପାରାଦୀପ ଯିବ। ତେଣୁ ଏ ପଟୁଆର ଯୋଉ ଆଜିର ଶୋଭାଯାତ୍ରାର ମୁଖ୍ୟ ଯେ ନାୟକ ହେଉଛନ୍ତି, ଆଜି ବର୍ତ୍ତମାନ ଅଛନ୍ତି ପୂର୍ବତନ ମନ୍ତ୍ରୀ ଦଳ ବରିଷ୍ଠ ନେତା ବିଧାୟକ, ସ୍ଥାନୀୟ ବିଧାୟକ ଅଛନ୍ତି ଦାମବାବୁ ଅଛନ୍ତି ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅଛନ୍ତି ଏବଂ ବିଧାୟିକା ରାଜଶ୍ରୀ ମଲ୍ଲିକ ଅଛନ୍ତି। ସମସ୍ତେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମର୍ଥକ ଅଛନ୍ତି ତାଙ୍କର। ବର୍ତ୍ତମାନ ଗୋଟେ ବିଶାଳ ପଟୁଆରରେ ବର୍ତ୍ତମାନ ପାରାଦୀପ ବାହାରିବ। ଆମେ ସିଧାସଳଖ ପଚାରିବୁ ଯେ ଯୋଉ ଆମ ଅଛନ୍ତି ଡକ୍ଟର ଦାମୋଦର ରାଉତ, ଏଭଳି ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ, ଯୋଉ ମହାନଦୀ ସୁରକ୍ଷା ଅଭିଯାନ ନେଇ ସେ କଣ କହିବେ?
କଣ
ଆଜ୍ଞା, ଆଜିର ଯୋଉ ମହାନଦୀ ସୁରକ୍ଷା ଅଭିଯାନ ଆଜି ଉଦଯାପନ ହେଉଛି, ନିଶ୍ଚିତ ଭାବେ ମହାନଦୀ ଏଇ ଅଞ୍ଚଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରସଙ୍ଗ।
ମହାନଦୀ ହେଉଛି ଆମର ଏ ଅଞ୍ଚଳର ଜୀବନ ରେଖା। ମହାନଦୀରେ ପ୍ରବାହିତ ସମସ୍ତ ଜଳ ସମୁଦ୍ରକୁ ଯାଏ ଦେବୀ ମୁହାଣଠୁ ମହାନଦୀ ମୁହାଣ ଭିତରେ। ସେଇଠି ହେଉଛି କୁଜଙ୍ଗ ରାଜ୍ୟ, ଏରସମା ବ୍ଲକ ଏବଂ କୁଜଙ୍ଗ ବ୍ଲକ। ତେଣୁ ମହାନଦୀରେ ଛତିଶଗଡ଼ ସରକାର ଯାହା କରୁଛନ୍ତି, ଫଳରେ ଚଳିତ ବର୍ଷ ପାରାଦ୍ୱୀପ ଶିଳ୍ପାଞ୍ଚଳରେ ମଧ୍ୟ ଲୋକଙ୍କୁ ପାଣି ପିଇବାକୁ ମିଳିଲା ନାହିଁ। ଏବଂ ଆମର ଏ ତାଳଦଣ୍ଡା କେନାଲରେ ବିରିବାଟି ଠାରୁ ଚଉମଣି ପର୍ଯ୍ୟନ୍ତ 17ଟା ବ୍ରାଞ୍ଚ କେନାଲ, କୌଣସି ବ୍ରାଞ୍ଚ କେନାଲକୁ ପାଣି ଗଲା ନାହିଁ, ଚାଷୀମାନେ ହଇରାଣ ହେଲେ। ଏବଂ ସବୁଠୁ ଆତଙ୍କଜନକ କଥା ହେଉଛି, କେନ୍ଦ୍ର ସରକାରଙ୍କର ଗୋଟେ ତୈଳ ବିଶୋଧନାଗାର ଉଠେଇଛି ପାରାଦ୍ୱୀପରେ। ତାକୁ ନରେନ୍ଦ୍ର ମୋଦି ଯେଉଁଦିନ ଆସିକରି ଉଦ୍ଘାଟନ କରିକରି ଗଲେ, ତାର 4 ଦିନ ପରେ ତା ଦେହରୁ ନିର୍ଗତ ଜଳ ସେ ଆମର ଯେଉଁ ନଦୀ ଅଛି ଲାଗିକିରି, ଅଠରବାଙ୍କି ନଦୀ ହେଲା କି ହଳଦୀପାଣି ନଦୀ ହେଲା, ତାର ଯେତେ ମାଛ କଙ୍କଡ଼ା ଯିଏ ଯାହା ଥିଲେ ସମସ୍ତ ଜଳଜୀବ ମରିଗଲେ।
ନିଶ୍ଚିତ ଭାବେ ଆଜି ଯୋଉ କାର୍ଯ୍ୟକ୍ରମର ଉଦଯାପନୀ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏ କାର୍ଯ୍ୟକ୍ରମରେ କଣ ରହିବ ଆପଣ ସଫଳତା କେତେ ଦୂର ଆଶା?
ମୋର କ'ଣ ରହିବ? ଆମେ ଆଜ୍ଞା ପାଳନ କରିବା କଥା। ଆମେ ଯାହା ଶୁଣିଲୁ, ଆମକୁ ଯାହା ଖବର ଆସିଲା, କେତେ ତୁ ରହୁନ ଟିକେ। ଆମର ରାଜ୍ୟସଭା ସଦସ୍ୟ, ପୂର୍ବତନ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆମକୁ ଯେ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ପର୍ଯ୍ୟବେକ୍ଷଣ କରୁଛନ୍ତି, ସେ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ ନେତୃତ୍ୱ ନେଇକରି ଆସୁଛନ୍ତି। ସେ ଆମକୁ ଯାହା ଡାଇରେକ୍ସନ ଦେବେ ଆମେ ସେୟା କରିବୁ।
ଠିକ ଅଛି, ଯେ ବର୍ତ୍ତମାନ ଅଛନ୍ତି ଏ ଆନ୍ଦୋଳନର ମୁଖ୍ୟ ପୁରୋଧା, ଯେ ପ୍ରଥମରୁ ହିଁ ଅଛନ୍ତି ସାଂସଦ ପ୍ରସନ୍ନ, କଣ କହିବେ ବର୍ତ୍ତମାନ ଆଜିର ଏଇ ଆନ୍ଦୋଳନ ଉଦଯାପନ ଉତ୍ସବ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଏ ଆନ୍ଦୋଳନକୁ ନେଇ ଆପଣ ଯୋଉ କଣ ରହିଲା ଆପଣଙ୍କ?
ମୁଖ୍ୟମନ୍ତ୍ରୀ ଆନ୍ଦୋଳନର ଶୁଭାରମ୍ଭ ଯେଉଁଠି ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି ସେଇ ଜାଗାରୁ 16 ତାରିଖ ଆରମ୍ଭ କରିଥିଲେ। ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ ମହାନଦୀକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଏକ ହୁଅ। ଦୀର୍ଘ ଆଜି ଦଶମ ଦିନ। ଏ 10 ଦିନ ଯାକ ଅନେକ ଜିଲ୍ଲା, ଅନେକ ଗାଁ, ଅନେକ ସହର, ପଥ ପ୍ରାନ୍ତ, ରାସ୍ତାଘାଟ ସବୁ ଅତିକ୍ରମ କରି ମହାନଦୀ ସୁରକ୍ଷାର ଅଭିଯାତ୍ରୀ ଦଳ ଆଜି ଏଠି ପହଞ୍ଚିଛନ୍ତି ଏବଂ ଦାମବାବୁଙ୍କ ନେତୃତ୍ୱରେ ଆମେ ଏବେ ପାରାଦୀପ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକି ଆସିବେ। ଅଭୂତପୂର୍ବ ସମର୍ଥନ ମିଳିଛି ସମଗ୍ର ଓଡ଼ିଶାରେ। ଯୁବକ, ଛାତ୍ର, କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ସମାଜର ସବୁ ଶ୍ରେଣୀର ଲୋକ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଏ ଆନ୍ଦୋଳନରେ ମହାନଦୀକୁ ବଞ୍ଚାଇବା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବା ପାଇଁ ଏବଂ ଯେଉଁମାନେ ମହାନଦୀକୁ ହତ୍ୟା କରି ଓଡ଼ିଶାକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କର ମୁଖା ଖୋଲିଦେବା ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ଏକ ହେଇଛନ୍ତି। ଏ ଯାତ୍ରା ସଫଳ ହେଇଛି। ଆମେ ନିଶ୍ଚୟ ମହାନଦୀକୁ ବଞ୍ଚାଇବା ପାଇଁ ସଫଳ ହେବୁ। ଯେତେଦିନ ପର୍ଯ୍ୟନ୍ତ ମହାନଦୀ ସୁରକ୍ଷା ନ ହେଇଛି ଏ ଆନ୍ଦୋଳନ ଜାରି ରହିବ।
ଠିକ ଅଛି, ବର୍ତ୍ତମାନ ଯାହା କହୁଥିଲେ ମହାନଦୀ ପାଇଁ ଯୋଉ ଆନ୍ଦୋଳନ ଚାଲିଛି ସଫଳ ହବ। ବର୍ତ୍ତମାନ ମୁଁ କହିବି ଯେ ବିଧାୟିକା ଅଛନ୍ତି, ସ୍ଥାନୀୟ ବିଧାୟିକା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ମହାନଦୀ ଯୋଉ ରହିଛି ନଦୀର ଅଧୀନରେ ରହିଛି, କଣ କହିବେ ଆପଣ ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣଙ୍କର ଯୋଉ ଅଞ୍ଚଳର ଲୋକମାନେ ସାମିଲ ହେଇଛନ୍ତି, କେମିତି କଣ ଆପଣ ଅନୁଭବ କରୁଛନ୍ତି ଏଇ ଆନ୍ଦୋଳନ ସହିତ ଆପଣ କେମିତି କଣ?
ଆଜି ମହାନଦୀ ସୁରକ୍ଷା ଅଭିଯାନ ଯେଉଁ ଆରମ୍ଭ ହେଇଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଆମେ ସମସ୍ତ ଆମର ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ଏଥିରେ ଏଇଟା କହିବାଟା ମୁଁ କାହିଁକି କହୁଛି, ନିଜେ ଆମର ଯୋଉ ଭବ୍ୟ ଅତିଥିମାନେ ଆସିଥିଲେ ସେମାନେ ନିଜେ ଅନୁଭବ କରିଛନ୍ତି ଲୋକଙ୍କର ଯୋଉ କ୍ଷୋଭ ରହିଛି। ମହାନଦୀ ଯୋଉ ଆଜି ଆମର ଅବବାହିକା ଆଜି ଏଇ ଧାରା ଆଜି ଏଠି ବନ୍ଦ ହେଇଯାଇଛି, ଲୋକଙ୍କର ଯୋଉ କ୍ଷୋଭ ରହିଛି, ଆଜି ହଜାର ହଜାର ସଂଖ୍ୟାରେ କାଲି ଯୋଉ ଜନସମାଗମ ହେଇଥିଲା ତାର ଇଏ ପ୍ରତିଫଳନ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଲଢ଼େଇ ଜାରି ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ହେବ ଆମ ପାଇଁ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଜି ଆମର ଏ ଲଢ଼େଇ ପୁଣି ଶେଷ ହେବାକୁ ଯାଉଛି ପାରାଦୀପରେ, କିନ୍ତୁ ଆଗାମୀ ଦିନରେ ପୁଣି ଦରକାର ପଡ଼ିଲେ ଆହୁରି ଆମେ ଲଢ଼ିବୁ।
ତେବେ ଯାହା ଶୁଣୁଥିଲେ କି ଲଢେଇ ସରିନି, ଆଗାମୀ ଦିନରେ ଲଢେଇ ଜାରି ରହିବ।
ନିଶ୍ଚିତ ଭାବରେ ଜଗତସିଂହପୁର ତିର୍ତ୍ତୋଲରୁ ଏକ ରାଲି ବାହାରିବ, ପାରାଦୀପ ଯିବ ଏବଂ ପାରାଦୀପରେ ବିଜେଡିର ଏଇ ଯେଉଁ 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ ଥିଲା ତାହାର ଆଜି ଉଦଯାପନୀ ହେବାର ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାରାଦୀପ ସ୍ଥିତ ସାଧାରଣ ସଭାରେ ଯୋଗଦେବେ ଏବଂ ଏହି ଉତ୍ସବର, ଏହି ଅଭିଯାନର ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ।